ଯିଏ ପଇସା ଦେବ ସେ ଟିକେଟ୍ ପାଇବ। ଏ ବାପା ପୁଅ ଦୁଇ ଜଣ ଯେଉଁ ଆସିଛନ୍ତି କେବଳ ପଇସା ଇନକମ୍ କରିବା ପାଇଁ। ଅବଦୁଲ ମଜିଦ, ମୁଁ ଡିଷ୍ଟ୍ରିକ୍ଟ ମାଇନରିଟି ଡେଭଲପମେଣ୍ଟ ୱେଲଫେୟାର କମିଟିର ପ୍ରେସିଡେଣ୍ଟ ଏବଂ ବିଜୁ ଜନତା ଦଳର ଗୋଟେ ଆକ୍ଟିଭ କର୍ମୀ। ଆଜି ମୁଁ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କଲି, କେନ୍ଦ୍ରାପଡ଼ା ବିଜୁ ଜନତା ଦଳ କର୍ମୀ ଉପରେ ଅତ୍ୟାଚାର ହେଇଛି। ଏଇ ପୌର ନିର୍ବାଚନ ବେଳେ ଯେଉଁମାନଙ୍କର ଦଳ ପ୍ରତି ଅବଦାନ ଅଛି ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ତାଙ୍କୁ ସେ ପଇସା ସାଙ୍ଗରେ ତୁଳନା କଲେ। ଯିଏ ପଇସା ଦେବ ସେ ଟିକେଟ୍ ପାଇବ। ଆଉ ଯିଏ ବିଜୁ ଜନତା ଦଳରେ ବର୍ଷେ ବର୍ଷେ ଧରି ଦୀର୍ଘ 5 ବର୍ଷ କ'ଣ 10 ବର୍ଷ 15 ବର୍ଷ ହେଲା ଦଳ ପାଇଁ ଅବଦାନ ଦେଇଛି, ଦଳ ପାଇଁ ରକ୍ତ ଦେଇଛି, ଦଳ ପାଇଁ ଦିନ ରାତି ଏକ କରିଛି, ତା ପାଇଁ ସୁଯୋଗ ନୁହେଁ। ଏ ବାପା ପୁଅ ଦୁଇ ଜଣ ଯେଉଁ ଆସିଛନ୍ତି କେବଳ ପଇସା ଇନକମ୍ କରିବା ପାଇଁ, 5 ବର୍ଷ ପଇସା ଇନକମ୍ କରିବେ ପଳେଇବେ। ମୁଁ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଶଶିଭୂଷଣ ବେହେରା ଏବଂ ମାନ୍ୟ ତାଙ୍କର ପୁଅ ସତ୍ୟପ୍ରକାଶ, ଯାହାକୁ ଗୁଡୁ ବୋଲି କହୁଛନ୍ତି, ସେ ମୁଁ କହିଲି ମୁଁ ଜଣେ ସଚୋଟ ବିଜୁ ଜନତା ଦଳର କର୍ମୀ, ମୁଁ ସଚୋଟ ଗୋଟେ ବିଜୁ ଜନତା ଦଳ କର୍ମୀ। ମୁଁ ତ ଦୀର୍ଘ ବର୍ଷ ହେଲା ବିଜୁ ଜନତା ଦଳ ପାଇଁ ଖଟି ଆସିଛି। ଏବଂ କେନ୍ଦ୍ରାପଡ଼ାରେ ଯେଉଁମାନେ ଅଫିସ୍ ଗୁଡ଼ିକ ଅଛି, ଯେଉଁମାନେ R&B ହଉ, RDO administration office ସବୁ, ସେଥିରେ ଆମର କେମିତି ରାଜ ଚାଲିବ, କେଉଁ ଅଫିସର ଆମ କଥା ଶୁଣିବ, କେଉଁ ଅଫିସର ଶୁଣୁନାହାନ୍ତି, ଆମେ କେଉଁ ଅଫିସରକୁ ଆଣିବା, କାହାକୁ ଟ୍ରାନ୍ସଫର୍ କରିବା, ସେ ବିଷୟରେ ସବୁ ଆଲୋଚନା ଅଛି। ମହାକାଳପଡ଼ା ବିଧାୟକ ତଥା ଅତନୁ ସବ୍ୟସାଚୀ ନାୟକଙ୍କ ବିରୋଧରେ ବି ତା ଦେହରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ମାନ୍ୟବର ବିଧାୟକ ଶ୍ରୀ ଶଶିଭୂଷଣ ବେହେରାଙ୍କର ପୁଅ ସୁପୁତ୍ର ସତ୍ୟପ୍ରକାଶ ଗୁଡ୍ଡୁ ବାବୁ, ମୁଁ ଯେତିକି ଜାଣିଛି ତା ଦେହରେ ଅଛନ୍ତି ମାନ୍ୟବର ବିଧାୟକର ପୁଅ ସତ୍ୟପ୍ରକାଶ ଗୁଡ୍ଡୁ ବାବୁ ଏବଂ ଯଯାତି କେଶରୀ ଯେଉଁଟା ଆମର ନଗର ପ୍ରେସିଡେଣ୍ଟ ଅଛନ୍ତି ଦାସ, ଏବଂ ୱାର୍କିଂ ପ୍ରେସିଡେଣ୍ଟ ନଗରର ମଙ୍ଗଳଚରଣ ସିଂ, ଯାହାକୁ ଆମେ ବାବିଦା କହୁଛୁ, ଏବଂ ଧନୀ ଭାଇ ନାଁ ମେନସନ୍ ହେଇଛି। କାହିଁକି ଯେହେତୁ ଅଡ଼ିଓ ଟେପ୍ ଅଛି, ତୁ ଯଦି କିଛି ଭାଇରାଲ୍ କଲୁ, ସେ ଜାଣିଲେ ସମୟରେ ଅଛି, ସେ ଭାଇରାଲ୍ କରିଦେବ, ମୁଁ ତାକୁ କିଛି ମାନେ ତାଙ୍କ ଦ୍ୱାରା ମୋତେ କିଛି ସୁଯୋଗ ମିଳିନି। ମୋତେ କହିଲେ ଯଦି ତୁ ମାନେ ଅଲରେଡ଼ି ଅଡ଼ିଓଟା ଭାଇରାଲ୍ କଲୁ ତାହେଲେ ମୁଁ ତୋ ଜୀବନକୁ କୁଆଡ଼େ ପକେଇବି ତୁ ନିଜେ ଜାଣିପାରିବୁନୁ।
କିଏ କହିଲେ କଥା ଆପଣ?
ମାନ୍ୟବର ବିଧାୟକ ଶଶିଭୂଷଣ ବେହେରାଙ୍କର ପୁଅ।